ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। 4 ଡିସିମିଲରୁ କମ୍ ଜମି ଥିଲେ ସରକାର ଦେବେ ମାଗଣା ଜମି। ବଦଳିବ ବହୁ ରାଜସ୍ୱ ନିୟମ। ଖୁବ୍ ଶୀଘ୍ର ରାଜ୍ୟରେ ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର, ଯେଉଁଥିରେ ରହିଛି Odisha Prevention of Land Encroachment Act ଏବଂ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଅନେକ ସଂଶୋଧନ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ସଂଶୋଧନ ପରେ 4 ଡିସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଭୂମିହୀନ ଭାବରେ ପରିଗଣିତ କରାଯିବ। ଯାହାର 2 ଡେସିମିଲ ଜମି ଥିବ, ତାକୁ ଅତିରିକ୍ତ 2 ଡେସିମିଲ ଜମି ଦେବୁ। ଯାହାର 3 ଡେସିମିଲ ଥିବ, ତାକୁ 1 ଡେସିମିଲ ଜମି ଦିଆଯିବ। ତାହା ବି ପୁଣି ଯେଉଁ ସ୍ଥାନରେ ଲୋକଙ୍କ ଜମି ଥିବ, ସେହି ସ୍ଥାନରେ ଜମି ଦେବାକୁ ଚେଷ୍ଟା କରାଯିବ। ସେ ଆହୁରି କହିଛନ୍ତି, ସରକାରଙ୍କ ଠାରୁ ମିଳୁଥିବା ଏହି ଜମିକୁ 10 ବର୍ଷ ପରେ ହିତାଧିକାରୀମାନେ ବିକ୍ରି କରିପାରୁଥିଲେ। ହେଲେ ନୂଆ ନିୟମରେ ଏହି ଜମି ଆଦୌ ବିକ୍ରି ହୋଇପାରିବ ନାହିଁ, ବରଂ ଉତ୍ତରାଧିକାରୀ ସୂତ୍ରରେ ଦାୟାଦମାନେ ପାଇବେ। ସେହିଭଳି ରାଜସ୍ୱ ସେବାରେ ଅନେକ ନିୟମ ଆସିବ। ନିୟମ ସବୁ ସରଳୀକରଣ ହେବ ଏବଂ ଲୋକେ ସହଜରେ ବିଭିନ୍ନ ସାର୍ଟିଫିକେଟ୍ ପାଇପାରିବେ ବୋଲି ସେ ନେଇ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ପରବର୍ତ୍ତୀ ନ୍ୟୁଜ୍, ରେଳ ବଜେଟ୍, ଓଡ଼ିଶାକୁ 10,599 କୋଟି। ଆସିଲା ରେଳ ବଜେଟ୍। ଓଡ଼ିଶା ପାଇଁ ବଜେଟ୍ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି। ଓଡ଼ିଶାରେ ଚାଲିଛି ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଅଧିକ ଟ୍ରେନ୍ ଚାଲିବା ଲାଗି ବ୍ୟବସ୍ଥା କରାଯାଉଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଶାରେ ଗତ 10 ବର୍ଷ ଭିତରେ 2046 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ ହୋଇଛି। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆରେ ଥିବା ଟ୍ରାକ୍ଠୁ ଅଧିକ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟର 59ଟି ଅମୃତ ଷ୍ଟେସନ ପାଇଁ 2379 କୋଟି ବ୍ୟୟ ବରାଦ। ବଜେଟ୍ରେ ଓଡ଼ିଶାକୁ 10,599 କୋଟି ମଞ୍ଜୁରୀ ମିଳିଛି ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 59ଟି ଅମୃତ ଷ୍ଟେସନ ପାଇଁ 2379 କୋଟି ବ୍ୟୟ ବରାଦ ହୋଇଛି। ରାଜ୍ୟରେ 19 କିଲୋମିଟର ଟ୍ରାକ୍ରେ କବଚ ଲାଗିବା କାମ ସରିଛି। ଆସନ୍ତା 6 ବର୍ଷରେ ସାରା ଦେଶରେ କବଚ ଲାଗିବା କାମ ସରିବ। କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। କୋଲକାତା ଭଦ୍ରକ କାମ ଜୋରସୋରରେ ଚାଲିଛି ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀ ଦିନିକିଆ, ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର। ଫେବୃଆରୀ 9ରେ କମ୍ପିବ ବାରବାଟୀ, ମୁହାଁମୁହିଁ ହେବେ ଭାରତ ଲଣ୍ଡନ। ପ୍ରାୟ 5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଓଡିଆଇ ମ୍ୟାଚ୍। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଉତ୍ସାହିତ ସହ ଚାହିଁ ରହିଛନ୍ତି ସବୁ କ୍ରିକେଟ ପ୍ରେମୀ। ଫେବୃଆରୀ 9ରେ ହେବାକୁ ଥିବା ଦିନିକିଆ ମୁକାବିଲା ପାଇଁ 5 ତାରିଖରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ତେବେ ଏଥର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି। ଏଥର କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 1ରୁ ତାତି ଅସମ୍ଭାଳ। ଫେବୃଆରୀ 1ରୁ ତାଉ ଦେଖାଇଲାଣି ଖରା। ମାଘ ସରିନି, ହେଲେ ପାରଦ ଏବେଠୁ ଉପରମୁହାଁ ହେଲାଣି। ଆଗକୁ ଆହୁରି ବଢ଼ିବ। ଓଡ଼ିଶାରୁ ଯେମିତି ଶୀତ କୁଆଡ଼େ ଉଭାନ ହୋଇଯାଇଛି। ଏମିତିକି ରାତି ପାରଦ ବି ବେଶ୍ ଅଧିକ ରହୁଛି। 36 ଡିଗ୍ରୀ ପାର କଲାଣି ଦିନର ତାପମାତ୍ରା। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ, ସରକାରଙ୍କ ଦାବି ଉପରେ ରହିଛି ନଜର। ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ଷୋଡ଼ଶ ଅର୍ଥ କମିଶନ। ଗସ୍ତ ସମୟରେ କମିଶନରଙ୍କ ଆଗରେ ରାଜ୍ୟ ସରକାର ଆଗାମୀ 5 ବର୍ଷ ଲାଗି କ'ଣ ଦାବି ରଖିଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଷୋଡ଼ଶ ଅର୍ଥ କମିଶନରେ ଦାବି ସମ୍ଭାବନା। 2,56,148 କୋଟି ଟଙ୍କା ଦାବି ରଖିବେ ସରକାର। ଏହାକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିସାରିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି ହେବ। ଗ୍ରାମ୍ୟ ଅଞ୍ଚଳକୁ ଉନ୍ନତ କରିବା ପାଇଁ ସମସ୍ତ ଅଞ୍ଚଳରେ ନେଟୱାର୍କ ସଂଯୋଗ ପରି କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି ସରକାର। ପରବର୍ତ୍ତୀ ନ୍ୟୁଜ୍, ସବୁ ଜିଲ୍ଲାରେ ହେବ କ୍ୟାନ୍ସର ହସ୍ପିଟାଲ, ସବୁ ହାଇସ୍କୁଲରେ ବ୍ରଡବ୍ୟାଣ୍ଡ ସିଷ୍ଟମ। ଦେଶରେ ପ୍ରାଥମିକ ସ୍ତରରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା 8 କୋଟି ପିଲା ଉପକୃତ ହେବେ। ଏହା ସହ 1 କୋଟି ଗର୍ଭବତୀ ମହିଳା, 10 ଲକ୍ଷ ଅପପୁଷ୍ଟି ପିଲା ଉପକୃତ ହେବେ। ଏହା ସହ ଶିକ୍ଷା ବ୍ୟବସ୍ଥାରେ ବିପ୍ଳବ ଆଣିବାକୁ ପ୍ରତି ହାଇସ୍କୁଲରେ ଡିଜିଟାଲ ବ୍ୟବସ୍ଥା କରାଯିବ। ସବୁ ସ୍କୁଲକୁ ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇ ଦିଆଯିବ। ଦେଶରେ ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ପାଇଁ 10 ବର୍ଷରେ ମେଡିକାଲ ସିଟ୍ 1.1 ଲାଖ ବୃଦ୍ଧି କରାଯିବ। ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଆବଶ୍ୟକୀୟ ଡାକ୍ତର ରହିବେ। ଆସନ୍ତା 3 ବର୍ଷରେ ଲକ୍ଷ୍ୟ ପୂରଣ କରାଯିବ ବୋଲି କହିଛନ୍ତି ସୀତାରମଣ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବ ବ୍ରଡବ୍ୟାଣ୍ଡ ସୁବିଧା। 200 ଡେ କେୟାର ମେଡିକାଲ ସେଣ୍ଟର ଖୋଲିବ। ସବୁ ସରକାରୀ ହସ୍ପିଟାଲରେ କ୍ୟାନ୍ସର ସେଣ୍ଟର ରହିବ। ଏହା ସହ ମେଡିକାଲ କଲେଜରେ 75,000 ସିଟ୍ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଲକ୍ଷ୍ୟ ପୂରଣ ପାଇଁ 5 ବର୍ଷ ଧାର୍ଯ୍ୟ କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ର ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା କିଷାନ କ୍ରେଡିଟ୍ କାର୍ଡର ଲିମିଟ୍। ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଧାନ ଧାନ୍ୟ ଯୋଜନାର ଘୋଷଣା କରିବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ ମଧ୍ୟ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଧାନ ଧାନ୍ୟ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଲାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଅଶ୍ଳୀଳ ନୃତ୍ୟକୁ ନା, ନିୟମ ନ ମାନିଲେ ଖାଇବେ ପାହାର। ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖଣ୍ଡଗିରିରେ ସାଧୁସନ୍ଥ ମଧ୍ୟ ପହଞ୍ଚୁଥିବା ଦେଖିବାକୁ ମିଳିଲାଣି। ଯଜ୍ଞକୁଣ୍ଡ ଓ ସାଧନାସ୍ଥଳ ପ୍ରସ୍ତୁତିରେ ସାଧୁ ଲାଗିଛନ୍ତି। ସେପଟେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଦୁଇ ଅର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। ଏଥିପାଇଁ ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ। ଅଶ୍ଳୀଳ ପ୍ରଦର୍ଶନକାରୀଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ସେମାନଙ୍କ ସମେତ ଅନ୍ୟ ଯେଉଁମାନେ ଏଭଳି ଚେଷ୍ଟା କରିବେ, ସଠିକ୍ ଉତ୍ତର ପାଇବେ ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ପରବର୍ତ୍ତୀ ନ୍ୟୁଜ୍, ଆଜି ପବିତ୍ର ମାଘ ସପ୍ତମୀ, ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ପବିତ୍ର ମାଘ ସପ୍ତମୀ ତିଥିରେ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ବୁଡ଼ ଅନୁଷ୍ଠିତ ହେବ। କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏହି ଦିନରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ କୋଣାର୍କରେ ପହଞ୍ଚିବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋଣାର୍କ ଚନ୍ଦ୍ରଭାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭାରତକୁ ବଡ଼ ଝଟକା ଦେଲେ ଟ୍ରମ୍ପ, ପ୍ରଭାବିତ ହେବେ ମଧ୍ୟବିତ୍ତ, ଏହିସବୁ ମହଙ୍ଗା ହୋଇଯିବ। ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 87 ଅତିକ୍ରମ କରିଛି। ଟଙ୍କାର ଦୁର୍ବଳତାର ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ୍ ବିଦେଶରୁ ଭାରତକୁ ଆସୁଥିବା ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଅଶୋଧିତ ତେଲ ଏବଂ ଶକ୍ତି ମଧ୍ୟ ମହଙ୍ଗା ହୋଇଯିବ, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ଭାରତୀୟ ଟଙ୍କାର ଏହି ହ୍ରାସ ପଛରେ ଅନେକ କାରଣ ଅଛି। ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ। ଏହା ଡଲାର ପ୍ରତି ଆକର୍ଷଣ ବୃଦ୍ଧି କରିଛି। ଏହି କାରଣରୁ ଡଲାର ତୁଳନାରେ ଅନେକ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଆମେରିକାରେ ନିଯୁକ୍ତି ବୃଦ୍ଧି ଯୋଗୁଁ ଡଲାରର ଚାହିଦା ବୃଦ୍ଧି ପାଇଛି, ଯାହା ଟଙ୍କା ଉପରେ ଚାପ ପକାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.